ଚୌଦ୍ୱାର ଜେଲରେ କଏଦୀ ଆତ୍ମହତ୍ୟା କରିଥିବା ସୂଚନା ଏବଂ ବିଚାରାଧୀନ କଏଦୀ ଆତ୍ମହତ୍ୟା କରିଥିବା ନେଇ ସୂଚନା ରହିଛି। ଏସସିବିରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଜେଲର ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ପୂର୍ବରୁ ମଧ୍ୟ 2 କଏଦୀ ଜେଲ୍ କାନ୍ଥ ଡେଇଁ ଫେରାର ହୋଇଥିଲେ। ଚୌଦ୍ୱାର ଜେଲରେ ପୁଣି କଏଦୀ ଆତ୍ମହତ୍ୟା କରିଥିବା ସୂଚନା ସାମ୍ନାକୁ ଆସିଛି। ବିଚାରାଧୀନ କଏଦୀ ଆତ୍ମହତ୍ୟା କରିଥିବା ସୂଚନା, ଏସସିବିରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେବେ ଜେଲରେ ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯେଉଁଠି ବିଚାରାଧୀନ କଏଦୀମାନେ ରହିଛନ୍ତି ସେଠି କିଭଳି ଭାବରେ କଏଦୀ ଜଣକ ଆତ୍ମହତ୍ୟା କଲେ? କାରଣ ଯଦି ଦେଖିବା, ପୂର୍ବରୁ ମଧ୍ୟ 2 ଜଣ କଏଦୀ ଜେଲ୍ କାନ୍ଥ ଡେଇଁ କୋଉଠି ନା କୋଉଠି ଖସିବାରେ ସକ୍ଷମ ହୋଇଥିଲେ। ତେବେ ଇଏ ବିଚାରାଧୀନ କଏଦୀ ଯିଏ ରହିଥିଲେ ସେ ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଥିବା ସୂଚନା ରହିଛି। ମୃତ କଏଦୀ ଜଣକ କଟକ ହାତୀପୋଖରୀ ଅଞ୍ଚଳର ବୋଲି ସୂଚନା ରହିଛି। ମୃତ କଏଦୀ ଜଣକ ମହମ୍ମଦ କଲିମ ଦରଘା ବଜାର ଅଞ୍ଚଳରେ ତାଙ୍କ ଘର। ତେବେ ଏକ ଘଟଣାରେ ମରଣାନ୍ତକ ଆକ୍ରମଣ ଅଭିଯୋଗରେ ସେ 13 ଡିସେମ୍ବର 2025ରୁ ଏଠି ଜେଲରେ ଥିଲେ। ଚୌଦ୍ୱାର ଜେଲରେ ବିଚାରାଧୀନ କଏଦୀଙ୍କ ଆତ୍ମହତ୍ୟା, ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଛନ୍ତି କଏଦୀ। ମୃତ କଏଦୀ ଜଣକ କଟକ ହାତୀପୋଖରୀ ଅଞ୍ଚଳର ବୋଲି ସୂଚନା ରହିଛି। ମୃତ କଏଦୀ ଜଣକ ସେଲ୍ରେ ଥିବା ଭିତରେ ମୃତ୍ୟୁବରଣ କରିଛନ୍ତି ଏବଂ ମହମ୍ମଦ କଲିମ ଯିଏକି ଦରଘା ବଜାର ଅଞ୍ଚଳର ବୋଲି ଜଣାପଡ଼ିଛି। ଏକ ଘଟଣାରେ ମରଣାନ୍ତକ ଆକ୍ରମଣ ଅଭିଯୋଗରେ ସେ 13 ଡିସେମ୍ବର 2025ରୁ ଜେଲରେ ଥିଲେ।
କଟକ ରେଞ୍ଜ, କଟକ।
ମ୍ୟାଡ଼ାମ, କଣ କହିବେ, ଆଜି ପୁଣି ଗୋଟେ ଘଟଣା ଘଟିଛି?
ଆଜି ଗୋଟେ ସୁଇସାଇଡାଲ ଆଟେମ୍ପ୍ଟ ନେଇଛି ୟୁଟିପି ପ୍ରିଜନରଟେ। ସେ 13/12ରେ ଜେଲକୁ ଆସିଥିଲା। ଆଜି ସନ୍ଧ୍ୟା ପ୍ରାୟ 6:30ରେ ଲକଅପ୍ ସମୟରେ ସେ ସାଇକିଆଟ୍ରିକ୍ ୱାର୍ଡର ସେଲ୍ ନମ୍ବର 6ରେ ରହୁଥିଲା ସାଇକିଆଟ୍ରିକ୍ ହସ୍ପିଟାଲ ଭିତରେ। ତାକୁ ଡକ୍ଟର ଆଡଭାଇସ୍ କରିଥିଲେ ସାଇକିଆଟ୍ରିକ୍ ଟେଣ୍ଡେନ୍ସି ପାଇଁ, ବିଭିନ୍ନ ପ୍ରକାର ଭାୟୋଲେଣ୍ଟ ବିହେଭିୟର ଦେଖାଉଥିଲା ବୋଲି ସେ ଭିତରେ ରହିଥିଲା ସେଲ୍ରେ। ମୁଁ ଆଜି ପ୍ରାୟ ଲକଅପ୍ ସମୟ ପରେ ପରେ 6:30 ଭିତରେ ସେ ନିଜ ଗାମୁଛାରେ ଯୋଉ ୱିଣ୍ଡୋର ଆଇରନ୍ ଗୁଡାକ ଲାଗିଛି ସପୋର୍ଟ କରିବା ପାଇଁ, ସେଇ ଆଇରନରେ ଗାମୁଛା ଢଲେ କଥା।
ହାଜତ ଭିତରେ? ମ୍ୟାଡ଼ାମ, ହାଜତ ଭିତରେ ତ?
ଆଜ୍ଞା, ୱାର୍ଡ ନମ୍ବର 6, ସାଇକିଆଟ୍ରିକ୍ ହସ୍ପିଟାଲ ୱାର୍ଡ।
ମ୍ୟାଡ଼ାମ, କେବେଠୁ ଆସିଥିଲା ଏବଂ କୋଉ କେସ୍?
ସେ 307 କେସ୍, ଏମିତି ଛୋଟକାଟିଆ ଚୋରି କେସ୍ରେ ଆସିଥିଲା, 13/12ରୁ ଆସିଥିଲା।